ପାର୍ବଣ ଋତୁ, ଚଳଚଞ୍ଚଳ ପୁରଠୁ ପଲ୍ଲୀ। କେବଳ ସ୍ୱତନ୍ତ୍ର ଶକ୍ତିପୀଠ ନୁହେଁ, ଅନେକ ସ୍ଥାନରେ ଥିବା ଦେବୀମାନଙ୍କ ନିକଟରେ ଚାଲିଛି 16 ପୂଜା ଭୋଗ। ଏହି ପାର୍ବଣ ଅବସରରେ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲ ଗ୍ରାମରେ, ଯେଉଁଠି ଏକ ଅକିଞ୍ଚନ ଅରଣ୍ୟ ପ୍ରାକୃତିକ ଶୋଭା ଭିତରେ କାହିଁ କେଉଁ ପୁରୁଷରୁ ପୂଜା ପାଇ ଆସୁଛନ୍ତି ମା ଅଦିନା ଦେବୀ। ମାଙ୍କର କୌଣସି ପ୍ରତିମା ଏଠି ନାହିଁ, କେବଳ ଗୋଟେ ଓସ୍ତ ଗଛ ମୂଳରେ ମା ପୂଜା ପାଉଛନ୍ତି। ସେଇ ବୃକ୍ଷର ମୂଳ କେଉଁଠି ଆପଣ ଖୋଜିଲେ ବି ପାଇବେନି। ସବୁଠୁ ଆଶ୍ଚର୍ଯ୍ୟ କଥା, ଓସ୍ତ ଗଛ ମୂଳରୁ ଆଉ ଏକ ବୃକ୍ଷ ସୃଷ୍ଟି ହୋଇ ସମ୍ପୂର୍ଣ୍ଣ ଅଞ୍ଚଳ ବ୍ୟାପିଛି। କିନ୍ତୁ ଜୀବନ୍ତ ଶକ୍ତି ହେଉଛନ୍ତି ମା ଅଦିନା ଦେବୀ, ଚଣ୍ଡୀ ରୂପେ ପୂଜା ପାଉଛନ୍ତି।
ଏଠି ତ ମେନ୍ ଭୋଗ ହୋଇ, ଇଏ ବାଳ ଭୋଗ ହୋଇ, ତାପରେ ଯିଏ ଅନ୍ନ ଭୋଗ ଯାଚିବ ସେ ବି ଅନ୍ନ ଭୋଗ କରିବ।
ଆଉ
ତାପରେ ଏଇଟା ମହାଅଷ୍ଟମୀ ପୂଜା ହେଇ, ମେନ୍ ପୂଜା ହେଲା ମହାଅଷ୍ଟମୀ ପୂଜା ଭୋଗ। ଯିଏ ଅନ୍ନ ଭୋଗ ଯାଚିବ ସେ ଆଣିକିରି କରିବ। ଯିଏ ଯାହାର ଚୋରି ଚାରି ହେଲା ଜିନିଷ, ସେ ମା ତା ସାଥିରେ ନିଜେ ଯିବେ, ସେ ତା ଜିନିଷକୁ ଧରିବ ଆସିବ। ପାଇଗଲା ପରେ ସେ ଆସିକି ଭୋଗ କରିବ କି ବଳି ଦେବ, ନହେଲେ ଭୋଗ କରିବ କି ପଇସା ଦାନ କରିବ, ଠାକୁରଙ୍କ ଜିନିଷ ଦେବ।
କୋଉ କୋଉ ବଳି ସବୁ ଦିଆ ହୁଏ?
କୁକୁଡ଼ା ବଳି ଦିଆ ହେଇ, ସେ ମେଣ୍ଢା ଛେଳି ବଳି ଦିଆ ହେଇ।
ହଳଦୀ, କର୍ପୂର, ଚୁଆ, ଚନ୍ଦନ, ଅଗୁରରେ ପ୍ରତ୍ୟେକ ଦିନ ମାଙ୍କୁ ମାର୍ଜନା କରାଯିବା ସହିତ ଏଠି ମାଙ୍କୁ କଳା ଲୁଗା ପିନ୍ଧାଯାଏ ଆଉ ମାଙ୍କ ନିକଟରେ ଚୁଆ ସହିତ ସିନ୍ଦୁର ଲେପ ଦିଆଯାଏ। ବାଲ୍ୟ ଭୋଗ ସାଙ୍ଗକୁ ମାଙ୍କ ନିକଟରେ ହୁଏ ଅନ୍ନଭୋଗ। ଆମିଷ ମହୁର ଓ ଛାଗ ମାଂସ ମାଙ୍କ ନିକଟରେ ସମର୍ପଣ ହୁଏ। କାହିଁ କେଉଁ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି ମାଙ୍କ ନିକଟରେ ମାନସିକ କରିବା ସହିତ ଭୋଗ କରିବା ପାଇଁ। ମାଙ୍କ ନିକଟରେ ଅଲୌକିକ ହେଉଛି, ଯେକୌଣସି ମହିଳା ରକ୍ତପ୍ରଦର ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ହେଲେ ମାଙ୍କ ନିକଟରେ ଥିବା ଚେରମୂଳି ଗଦକୁ ମାନସିକ ରଖି 21 ଦିନ ଭକ୍ଷଣ କଲେ ସେ ଆରୋଗ୍ୟ ଲାଭ କରେ। କେବଳ ସେତିକି ନୁହେଁ, ଚୋରି ହୋଇଥିବା ଦ୍ରବ୍ୟ, ବିଦେଶ ଯାତ୍ରା, ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ମାଙ୍କୁ ଦର୍ଶନ କରି ତାଙ୍କ ନିକଟରେ ମାନସିକ କଲେ ତାହା ନିଶ୍ଚୟ ପୂର୍ଣ୍ଣ ହୁଏ, ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱାସ ରହିଛି। ମାନସିକ ପୂର୍ଣ୍ଣ ହେଲେ ମାଙ୍କ ନିକଟରେ ଛାଗ ବା ଛେଳି ବଳି ପଡ଼େ, ନଚେତ୍ ମାଛ ମହୁର ଭୋଗ ହୁଏ।
ଏ କଥା ତ କହିଲି, ଏ ବହୁ ବର୍ଷର ଠାକୁରାଣୀ, 200 250 ବର୍ଷର ଠାକୁରାଣୀ। ଆମ ତିନି ପୁରୁଷ ଆମେ ଦେଖି ଯାଉଛୁ ଏମିତି ଏ ଠାକୁରାଣୀ ଅଛନ୍ତି, ପୂଜା ପାଉଛନ୍ତି। ଏବେ ବହୁତ ନାଁ ବିଖ୍ୟାତ ଠାକୁରାଣୀଙ୍କର। ଯେକୌଣସି ଯାହା ମାନସିକ କଲା ଆସିବେ, ତାର ନିଶ୍ଚିନ୍ତ ପୂରଣ ହେବ। ସେ ନିଶ୍ଚିନ୍ତ ଆସିବ ଠାକୁରାଣୀ ପାଖକୁ, ଯେମିତି ହେଲେ ଆସିବ, ଭୋଗରାଗ କରିବ। ମେଣ୍ଢା ଦଉ, ଛେଳି ଦଉ, ଯାହା କୁକୁଡ଼ା ଦଉ, ଯାହା ଦଉ, ତା ମାନସିକ ପୂରଣ ହେବ, ସେ ଯିବ। ଏମିତିଆ କଥା। ଯାହାର ବି ଦେହ ଖରାପ ହେଲେ ବହୁତ ଉପକାର ହେଉଛନ୍ତି।
ଏହିପରି ଗ୍ରାମାଞ୍ଚଳରେ ଅନେକ ଛୋଟ ଛୋଟ କ୍ଷେତ୍ରରେ ଶକ୍ତିପୀଠ ରହିଛି, କିନ୍ତୁ ଲୁକାୟିତ ଅବସ୍ଥାରେ। ସବୁଜିମା ପରିବେଶ, ଶୀତଳ ଛାଇକୁ ମନୋରମ ପରିବେଶ ଭିତରେ ମାଙ୍କ ଛୋଟିଆ ପୀଠ। ମାଙ୍କ ବାହନ ଅଶ୍ୱ, ଛୋଟ ଛୋଟ ମାଟି ଘୋଡ଼ା ମଧ୍ୟ ମାନସିକକାରୀମାନେ ଏଠି ମାଙ୍କୁ ଦେଇଥାନ୍ତି। ପିତ୍ତଳ ଘଣ୍ଟା ଘଣ୍ଟ ମଧ୍ୟ ମାଙ୍କୁ ଶ୍ରଦ୍ଧାଳୁମାନେ ଦାନ କରନ୍ତି। ସେ ହେଉଛନ୍ତି ମା ଚଣ୍ଡୀ ହୁଅନ୍ତୁ କି ଲକ୍ଷ୍ମୀ ହୁଅନ୍ତୁ, ଡାକିଲେ ଡାକିଲେ କରନ୍ତି ଆଉ ପୂର୍ଣ୍ଣ କରନ୍ତି। ମନସ୍କାମନା ସମସ୍ତ ପୂର୍ଣ୍ଣ କରିଥାନ୍ତି। ନିଜର ସନ୍ତାନମାନଙ୍କର ଅସାଧ୍ୟ ଦୁଃଖ କଷ୍ଟ ଦୂର କରନ୍ତି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।